ନମସ୍କାର, ଜୟଓଡ଼ିଶା.କମ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସକାଳର ବଡ଼ ଖବରଗୁଡ଼ିକ ଉପରେ। ପ୍ରଥମେ କରୋନା ସମ୍ବନ୍ଧରେ। ଭାରତରେ କରୋନାକୁ ପୁରିଲା 100 ଦିନ। ଜାନୁଆରୀ 30ରେ ଜଣେ ଡାକ୍ତରୀ ଛାତ୍ର ଚୀନର ୱୁହାନରୁ କେରଳର ତ୍ରିଶୂରକୁ ଫେରିବା ପରେ ତାଙ୍କଠାରେ ଜ୍ୱର ଓ ଗଳା ଫୁଲିବା ଲକ୍ଷଣ ଦେଖାଯାଇଥିଲା। ତାଙ୍କର କୋଭିଡ-19 ଟେଷ୍ଟ ପଜିଟିଭ୍ ଆସିଥିଲା। ତାହା ଥିଲା ଭାରତର ପ୍ରଥମ କରୋନା ମାମଲା। ମେ 8କୁ ପୁରିଛି 100 ଦିନ। କରୋନାକୁ ଡରି ଲୋକେ ଘରୁ ବାହାରୁ ନଥିବା ବେଳେ କିଛି ଲୋକ କରୋନା ସଂକ୍ରମିତ ହେବାକୁ ସଂକ୍ରମିତଙ୍କ ସହ କରୁଛନ୍ତି ପାର୍ଟି। ଏମିତି ଏକ ଭିଡ଼ିଓ ଭାଇରାଲ ହୋଇଛି ଆମେରିକାରୁ। ଏଠାରେ ଲୋକମାନେ କରୋନା ସଂକ୍ରମିତ ହେବାକୁ କରୁଛନ୍ତି ପାର୍ଟି। କରୋନାରୁ ସୁସ୍ଥ ହୋଇସାରିବା ପରେ ଦୀର୍ଘ ଦିନ ପର୍ଯ୍ୟନ୍ତ ଆଉ କୌଣସି ରୋଗଗ୍ରସ୍ତ ନ ହେବା ନେଇ ଜଣେ ଆମେରିକୀୟ ଅଧିକାରୀ ବି କହିଛନ୍ତି, କିନ୍ତୁ ଏନେଇ କୌଣସି ସୂଚନା ଉପଲବ୍ଧ ନାହିଁ। କରୋନା ସଂକ୍ରମିତ ହେବା ଉଦ୍ଦେଶ୍ୟରେ ଏହି ଲୋକମାନେ ପାର୍ଟିରେ ସାମିଲ ହୋଇଥିବା କୁହାଯାଉଛି। ଏବେ ଓଡ଼ିଶାର କରୋନା ଅପଡେଟ୍। ନୟାଗଡ଼ରେ ପହଞ୍ଚିଲା ନୋଭେଲ କରୋନା। ଶନିବାର ଚିହ୍ନଟ ହୋଇଥିବା 23 ଜଣ ନୂଆ କରୋନା ପଜିଟିଭ୍ ମଧ୍ୟରୁ ସୁରତ ଫେରନ୍ତା 26 ବର୍ଷୀୟ ଯୁବକ ନୟାଗଡ଼ ଅଞ୍ଚଳର। ସେପଟେ ଗଞ୍ଜାମରୁ 18, ମୟୂରଭଞ୍ଜରୁ 3 ଓ ଭଦ୍ରକରୁ ଜଣେ ନୂତନ କରୋନା ପଜିଟିଭ୍ ଚିହ୍ନଟ। ସେପଟେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଟଳି ପଡ଼ିଲେ ପ୍ରବାସୀ। ପ୍ରଥମେ ପଲସରାର ପ୍ରଫୁଲ୍ଲ ଖାଉଥିବା ବେଳେ ଟଳି ପଡ଼ିଥିବା ବେଳେ ସୋନପୁରରେ ଜଣେ ପଶ୍ଚିମବଙ୍ଗ ଯୁବକଙ୍କର ମୃତ୍ୟୁ ହୋଇଥିବା ସୂଚନା। ପ୍ରଫୁଲ୍ଲଙ୍କୁ ପୂର୍ବରୁ ଜ୍ୱର ହୋଇଥିଲା, କିନ୍ତୁ ପଶ୍ଚିମବଙ୍ଗ ଯୁବକଙ୍କର ମୃତ୍ୟୁର କାରଣ ଅସ୍ପଷ୍ଟ। ଏବେ ସ୍ୱାବ୍ ଟେଷ୍ଟ ରିପୋର୍ଟକୁ ଅପେକ୍ଷା। ଶନିବାର ସନ୍ଧ୍ୟା ସୁଦ୍ଧା ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 294ରେ ପହଞ୍ଚିଥିବା ବେଳେ ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 59,800କୁ ଅତିକ୍ରମ କରିଛି। ଭାରତରେ ମେ 9 ସୁଦ୍ଧା 1990 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଏବେ ଖବର ପୁରୀର। ରଥ ଖଳାରେ ଗୃହ ମନ୍ତ୍ରଣାଳୟର ସର୍ତ୍ତ ଅନୁଯାୟୀ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ମହାରଣା ଓ ସେବାୟତମାନେ ମାସ୍କ ପିନ୍ଧି ସାମାଜିକ ଦୂରତା ନିୟମ ପାଳନ କରି କରୁଛନ୍ତି ରଥ ନିର୍ମାଣ କାର୍ଯ୍ୟ। ରଥ ଖଳାରୁ 200 ମିଟର ପର୍ଯ୍ୟନ୍ତ ନିଷେଧାଞ୍ଚଳ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଅଫିସ ସମ୍ମୁଖରେ ଥିବା ଦୋଳବେଦୀ କୋଣସାହି ଓ ଦୋଳ ମଣ୍ଡପ ସାହି ରାସ୍ତାକୁ ବ୍ଲକ୍ କରାଯାଇଛି। ଦ୍ୱିତୀୟ ଦିନରେ ବ୍ୟାରିକେଡ୍ ଓ କପଡ଼ା ଢାଙ୍କି ରଥ କାମ ଚାଲିଥିବା ଦେଖାଯାଇଛି। କରୋନା ଯୋଗୁଁ ଭାଙ୍ଗିଲାଣି ବହୁ ପର୍ବପର୍ବାଣି। କରୋନା ପାଇଁ ବନ୍ଦ ହୋଇଥିଲା ରୁକୁଣା ରଥଯାତ୍ରା ଓ ବିନ୍ଦୁସାଗରରେ 22 ଦିନର ବାହାର ଚନ୍ଦନ। ଏବେ ଶିବ ବିବାହକୁ ନେଇ ବି ସମାନ ଚିନ୍ତା। ଆସନ୍ତା 27 ତାରିଖରେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ବିବାହ ଓ 28ରେ ଶୀତଳଷଷ୍ଠୀ ଯାତ୍ରା ନେଇ ସୃଷ୍ଟି ହେଲାଣି ଅନିଶ୍ଚିତତା। ନିଲମ୍ବିତ ହେଲେ ନିର୍ବାହୀ ଯନ୍ତ୍ରୀ। ସୁକ୍ତେଲ ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ ଆନ୍ତୁନି କିଷାନଙ୍କୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। ଗତ ମାସ 29 ତାରିଖରେ ବଲାଙ୍ଗୀର ପାଟନାଗଡ଼ ତମିଆ ଓ ମୁଦଲସର ଗାଁ ନିକଟ ସୁକ୍ତେଲ ନଦୀ ଉପରେ ନିର୍ମାଣାଧୀନ ସୁକ୍ତେଲ ବ୍ରିଜ୍ର କିଛି ସ୍ଥାନରେ ଫାଟ ଥିବା ବେଳେ ତାକୁ ଭାଙ୍ଗି ପୁନର୍ବାର ତିଆରି କରିବା କାମ ଆରମ୍ଭ କରାଯାଇଥିଲା। ଏନେଇ କାମ କରିବା ସମୟରେ ବ୍ରିଜ୍ ଭୁଶୁଡ଼ି ପଡ଼ିଥିଲା। ଫଳରେ ଦୁଇ ଶ୍ରମିକଙ୍କ ଜୀବନ ଯାଇଥିବା ବେଳେ 3ରୁ ଅଧିକ ଗୁରୁତର ହୋଇଥିଲେ। ମେ 20ରୁ ଆରମ୍ଭ ହେବ ମେଟ୍ରିକ୍ ଖାତା ଦେଖା, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଜୁଲାଇ ଶେଷ ସୁଦ୍ଧା ପ୍ରକାଶ ପାଇବ ପରୀକ୍ଷା ଫଳ। ମୂଲ୍ୟାୟନ କେନ୍ଦ୍ରରେ ଲକଡାଉନ ନିୟମ ପାଳନ କରାଯିବ। ଚଳିତ ବର୍ଷ ଖାତା ଦେଖିବାକୁ ନିୟୋଜିତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ମିଳିବ ଇନସେଣ୍ଟିଭ୍। ପୂର୍ବରୁ ମାର୍ଚ୍ଚ 18 ଓ 19 2 ଦିନ ଖାତା ଦେଖା ହେବା ପରେ କୋଭିଡ-19 ପାଇଁ ବନ୍ଦ ରହିଥିଲା ଖାତା ଦେଖା। ବହି ବଣ୍ଟନ ପାଇଁ ଏସ୍ଓପି ଜାରି କଲେ ସରକାର। ଗାଇଡ଼ଲାଇନ୍ ଅନୁଯାୟୀ ସ୍କୁଲରୁ ବହି ସଂଗ୍ରହ କରିବେ ଅଭିଭାବକ। ମାସ୍କ ପିନ୍ଧିବେ ଓ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ। ଜୁଲାଇ 1ରୁ ସିବିଏସ୍ଇର ବକେୟା ପରୀକ୍ଷା। ଦଶମ ଓ ଦ୍ୱାଦଶ ଶ୍ରେଣୀର 29ଟି ବିଷୟ ପାଇଁ ଖୁବ୍ ଶୀଘ୍ର ବାହାରିବ ପରୀକ୍ଷା ସୂଚୀ। ଲକଡାଉନ୍ ଯୋଗୁଁ ସିବିଏସ୍ଇର 29ଟି ବିଷୟ ପରୀକ୍ଷା ହେବା ବାକି ରହିଛି। ଦଶମ ଓ ଦ୍ୱାଦଶ ଶ୍ରେଣୀର ଏହି ପରୀକ୍ଷାଗୁଡ଼ିକ ଆସନ୍ତା ଜୁଲାଇ 1ରୁ 15 ତାରିଖ ମଧ୍ୟରେ ହେବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଏବେ ଓଡ଼ିଶା ଆସିବ ଟ୍ରେନ୍। ଓଡ଼ିଶା ହାଇକୋର୍ଟ ପ୍ରବାସୀ ଓଡ଼ିଆଙ୍କ ରାଜ୍ୟରେ ପ୍ରବେଶକୁ ନେଇ ଦେଇଥିବା ରାୟକୁ ସ୍ଥଗିତ କରିଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି, ଲୋକଙ୍କର ରାଜ୍ୟ ପ୍ରବେଶ ଉପରେ ଜାରି ହୋଇପାରିବ ନାହିଁ ନିଷେଧାଦେଶ। ଗଣମାଧ୍ୟମ ପ୍ରତିନିଧିଙ୍କୁ ଜିଲ୍ଲାପାଳଙ୍କ ପରାମର୍ଶ, ପ୍ରବାସୀ ଓଡ଼ିଆଙ୍କଠାରୁ ଦୂରେଇ ରୁହ। ଖବର ସଂଗ୍ରହ ବେଳେ ମାସ୍କ, ଗ୍ଲୋଭ୍, ହେଡ଼ଗିୟର ଓ ସାନିଟାଇଜର ବ୍ୟବହାର କର। କ୍ୱାରେଣ୍ଟାଇନ୍ ସେଣ୍ଟର କି କୋଭିଡ ହସ୍ପିଟାଲ ଆଡ଼କୁ ନ ଯିବାକୁ ବି ପରାମର୍ଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ରାଜଧାନୀରେ ବିରିୟାନୀ ମଗାଇ ଖାଇବାକୁ ଡରିଲେଣି ଲୋକେ। ଜଣେ ଡେଲିଭରି ବୟ କରୋନା ଆକ୍ରାନ୍ତ ହେବା ଖବର ଆସିବା ପରେ ଛାନିଆ ହୋଇପଡ଼ିଛନ୍ତି ଭୁବନେଶ୍ୱରବାସୀ। ତେବେ ପ୍ରଶାସନ କଣ୍ଟାକ୍ଟ ଟ୍ରେସିଂ ଜାରି ରଖିଥିବା ସୂଚନା। ମେ 10ରେ 7 ଜିଲ୍ଲାରେ ବଡ଼ ଧରଣର କାଳବୈଶାଖୀ ସମ୍ଭାବନା। 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ଘଡ଼ଘଡ଼ି ବର୍ଷା ହୋଇପାରେ। ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ ଓ କେନ୍ଦ୍ରାପଡ଼ା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଜୟଓଡ଼ିଶା.com। ରହୁଛୁ, ନମସ୍କାର।